କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡି ଭବାନୀପାଟଣା ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ପବିତ୍ର ଅକ୍ଷୟ ତୃତୀୟା କୃଷକ ଦିବସ ମହାସମାରୋହରେ ପାଳିତ ହୋଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ମଳୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରି ଅକ୍ଷୟମୁଠି ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରବାନ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କୃଷି ମହାବିଦ୍ୟାଳୟର ଡିଏନ୍ ଶ୍ରୀଯୁକ୍ତ ଶାନ୍ତନୁ ତ୍ରିପାଠୀ, ପ୍ରକଳ୍ପ ଅଧିକାରୀ ଟାୱାର ସେଟ୍ ଶ୍ରୀ ପ୍ରଭାକର ନାୟକ, ଜୁନାଗଡ଼ ଏଫ୍ଏଆଇସି ଚେୟାରମ୍ୟାନ୍ ଶ୍ରୀ ଅଶୋକ ପଟ୍ଟନାୟକ, ସହକାରୀ କୃଷି ଅଧିକାରୀ ଭବାନୀପାଟଣା ଶ୍ରୀ ପ୍ରମୋଦ ବେହେରା, ସରକାରୀ କୃଷି ଅଧିକାରୀ ନର୍ଲା ଶ୍ରୀ ଶୁଭେନ୍ଦୁ କର, ସହକାରୀ କୃଷି ଅଧିକାରୀ ଧର୍ମଗଡ଼ ଶ୍ରୀ ସଞ୍ଜୟ ପାତ୍ର, ସହକାରୀ କୃଷି ଅଧିକାରୀ ଜୁନାଗଡ଼ ଶ୍ରୀ କମଳ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ ସମେତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି ଚାଷ ଉତ୍ପାଦନ ବୃଦ୍ଧି କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ଦରୱାନ ଉପସ୍ଥିତ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଚାଷୀମାନଙ୍କୁ ଅନୁକୂଳ ପରିବେଶ ସୃଷ୍ଟି କରିବା ପାଇଁ କୃଷି ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସୁଶ୍ରୀ ସୁନୀତା ଶର୍ମାଙ୍କ ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ଏଲୋରା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା।
ଆମ ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଅକ୍ଷୟ ତୃତୀୟା, ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ଏକ ଉତ୍ସବ ଆୟୋଜନ ହେଇଛି। ଏଇଠି ବିହନ ଯେତେବେଳେ ବାହାର କରନ୍ତି, ତାର ପୂଜା ଅର୍ଚ୍ଚନା ବି କରିଥିଲେ। ତାପରେ ପରେ ଆଜି ଲାଇଭ୍ ଷ୍ଟ୍ରିମିଂ ହେଉଛି। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଯେଉଁ ବିହନ ବୁଣିଛନ୍ତି, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଆମର କୃଷକ ଭାଇ ଭଉଣୀମାନେ ତାକୁ ଲାଇଭ୍ ଷ୍ଟ୍ରିମିଂରେ ଦେଖୁଛନ୍ତି। ଆଉ ଏଇ ପବିତ୍ର ଦିନରେ ଆମେ ଆଶା କରୁଛୁ ଏଇ ବର୍ଷ ବହୁତ ଭଲ ବର୍ଷା ହେଉ ଆଉ ଟାଇମଲି ବର୍ଷା ହେଉ, ଆଉ ଆମର କୃଷକ ଭାଇ ଭଉଣୀମାନେ ବହୁତ ଭଲ ଚାଷ କରନ୍ତୁ, ଆଉ ଆମର କଳାହାଣ୍ଡି ଜିଲ୍ଲାର ଅର୍ଥନୈତିକ ଅବସ୍ଥା ବହୁତ ସୁଦୃଢ଼ ହେଉ ବୋଲି ମୁଁ କାମନା କରୁଛି।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।